ମୁକ୍ତିର ମାସେ ପରେ ବି ଛାଇ ହୋଇ ରହିଛି ଅପହରଣର ଆତଙ୍କ। ଖାସ୍ ମାଓବାଦୀଙ୍କ ଭୟରେ ବିଚ୍ଛିନ୍ନାଞ୍ଚଳରେ ସରକାରୀ ବାବୁମାନଙ୍କର ପାଦ ପଡ଼ିନାହିଁ। ଜିଲ୍ଲାପାଳ ଅପହରଣ ପରେ ସାରା ଚିତ୍ରକୋଣ୍ଡାରେ ଠପ୍ ହୋଇପଡ଼ିଛି ସରକାରଙ୍କ ବିକାଶମୂଳକ କାର୍ଯ୍ୟ। ସେପଟେ ମାଓବାଦୀଙ୍କ ଭୟ ସାଙ୍ଗକୁ ସରକାରୀ କଳର ଉଦାସୀନତା ଭିତରେ ଆଉଟୁ ପାଉଟୁ ହେଉଛନ୍ତି ସ୍ଥାନୀୟ ଲୋକେ। ଦେଖିବା କନକ ଟିଭିର ବିଶେଷ ରିପୋର୍ଟ।
ଖରା ସହ ବଢ଼ି ଚାଲିଛି ସମସ୍ୟା। ଅଚଳ ନଳକୂପ ମରାମତି ହୋଇନାହିଁ। ସେପଟେ ଉତ୍କଟ ହେବାରେ ଲାଗିଛି ପିଇବା ପାଣିର ଅଭାବ। ଏନ୍ଆର୍ଜିଏସ୍ରେ ମଧ୍ୟ କାମ ଆସୁନି। ଘରେ ବାନ୍ଧି ହୋଇ ରହିଛନ୍ତି ଦିନ ମଜୁରିଆ। ଖାଲି ସେତିକି ନୁହେଁ, ଅଧା ପନ୍ତରିଆ ଅବସ୍ଥାରେ ରହିଛି ପୋଲ କାମ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ସରକାରଙ୍କର ସବୁ ଯୋଜନା ଏମିତି ଠପ୍ ହୋଇଯାଇଛି ପାଖାପାଖି ମାସେ ତଳୁ। ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କ ଅପହରଣ ପରେ ସରକାରୀ କଳକୁ ଏକଦମ ଅଚଳ କରିଦେଇଛି ମାଓବାଦୀଙ୍କ ଆତଙ୍କ। ମୁକ୍ତିର ମାସେ ପରେ ବି ପରିସ୍ଥିତିରେ ସେମିତି କିଛି ଖାସ୍ ଉନ୍ନତି ହୋଇନାହିଁ।
ଆଗରେ ଯେଉଁ କାମ ଦାମ କରିଥିଲୁ, ଆଗରେ କାମ ଦାମ କରି ଆମେ ପିଲା କୁଟୁମ୍ବକୁ ଧରି କରି ମାଝି ପିଲା ସବୁ ଏ କରି ଆମେ ବଞ୍ଚି କରି ଆମେ ରହୁଥିଲୁ। ଏବେ ସେଠି ଆମେ କଲେକ୍ଟରକୁ ଯେଉଁଦିନ ନେଲେ ସେଦିନ ଆମେ ସରକାର ଆସୁନାହିଁ କି କିଏ ଏଠି ଦେଖିବାକୁ ଆସୁନାହିଁ, କିଛି ନାହିଁ।
ମାଓବାଦୀଙ୍କ ଆତଙ୍କ ଯୋଗୁଁ ଜିଲ୍ଲା ପଦାଧିକାରୀମାନେ ବିଚ୍ଛିନ୍ନାଞ୍ଚଳର ମାଟି ମାଡୁନାହାନ୍ତି। ସ୍କୁଲରୁ ନେଇ ବ୍ଲକ, ସାଧାରଣ ଯୋଗାଣରୁ ଆରମ୍ଭ କରି ସରକାରୀ ଭତ୍ତା ବଣ୍ଟନ ଯାଏଁ ସବୁ ଅଟକିଛି, ଖାସ୍ ବାବୁମାନେ ଆସୁନଥିବାରୁ। ପପେର ମୋଟଲ ଓ ଡୋଳିଆମ୍ବରେ ପୋଲ ନିର୍ମାଣ ଅଧାରେ ରହିଥିବା ବେଳେ ପାଲେମରେ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାର ନାଗନ୍ଧ ଧରୁନାହିଁ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ପାଖାପାଖି 157ଟି ଗାଁରେ ଏବେ ସ୍ଥିତି ପ୍ରାୟ ସମାନ। ସେପଟେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧି ସମସ୍ତେ ମାଓବାଦୀଙ୍କ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି।
ଜିଲ୍ଲାପାଳଙ୍କର ମୁକ୍ତି ପରେ ବର୍ତ୍ତମାନ ସୁଦ୍ଧା ଆମର ଭିଏଲ୍ଡବ୍ଲ୍ୟୁ ଆସିଥିଲେ ଆମର ପେନସନ ବାଣ୍ଟିବା ପାଇଁ, ଏବଂ ଜିଆର୍ଏସ୍ ମଧ୍ୟ ଆସିଥିଲେ, ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି ଏରିଆରେ। ଆଉ ଅନ୍ୟାନ୍ୟ କର୍ମଚାରୀମାନେ ବିଶେଷ ଆସିନାହାନ୍ତି ଜିଲ୍ଲାପାଳଙ୍କ ମୁକ୍ତି ପରେ, କିନ୍ତୁ ଆଗରୁ ଆସୁଥିଲେ ସମସ୍ତେ।